ବ୍ରହ୍ମପୁର ଶିତଳାପଲ୍ଲୀ ସମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ନିଃଶୁଳ୍କ ବନ୍ଧ୍ୟାଦୋଷ ଚିକିତ୍ସା ପରାମର୍ଶ ଶିବିର ଅନୁଷ୍ଠିତ। ବନ୍ଧ୍ୟାଦୋଷର ସମାଧାନ ଓ ଟେଷ୍ଟ ଟ୍ୟୁବ୍ ବେବି ସୁବିଧା ଯୋଗାଇ ଦେଉଥିବା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବହୁ ଦମ୍ପତି ଯୋଗଦେଇ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଯେଉଁ ନିସନ୍ତାନ ଦମ୍ପତି ଗର୍ଭଧାରଣ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଡାକ୍ତରୀ ସହାୟତା ଯୋଗାଇ ଦେବା ଶିବିରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ନିର୍ଦ୍ଦେଶକ ଦେବପ୍ରସାଦ ଦାସ। ବର୍ତ୍ତମାନ 15ରୁ 20% ଦମ୍ପତି ଏହି ସମସ୍ୟା ଦେଇ ଗତି କରୁଥିବା ସର୍ବେକ୍ଷଣରୁ ଜଣାପଡ଼ିଛି, ଯାହାର ସମାଧାନ ପାଇଁ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପକ୍ଷରୁ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିଛି। ପ୍ରତି ମାସର ତୃତୀୟ ରବିବାରରେ ଏଭଳି ନିଃଶୁଳ୍କ ଚିକିତ୍ସା ସୁବିଧା ସମ୍ ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମ୍ କର୍ତ୍ତୃପକ୍ଷ କହିଛନ୍ତି।
ଅତ୍ୟଧିକ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇବା, PCOD, ଏଣ୍ଡୋମେଟ୍ରିଓସିସ୍ର ରୋଗର ମାତ୍ରା ବି ବଢ଼ି ଚାଲିଛି। ତେଣୁକରି ସବୁ ଓଭରଅଲ୍ ଏଇ ସବୁ କାରଣ ପାଇଁ ବନ୍ଧ୍ୟାଦୋଷ ବଢ଼ି ଚାଲିଛି। ପ୍ରୋବ୍ଲେମ୍ କ'ଣ ପାଇଁ ହେଇଛି, କାରଣ ନିର୍ଦ୍ଧାରଣ କରିବୁ ଆଉ ସେଇ ଉପଯୋଗୀ ଟ୍ରିଟମେଣ୍ଟ ଦେଲେ ଶୀଘ୍ର ପ୍ରେଗନାନ୍ସି ହେବ ଆଉ ପେସେଣ୍ଟକୁ ବି ଖର୍ଚ୍ଚ କମ୍ ରହିବ ଆଉ ବିଶେଷ କିଛି ସ୍ୱାସ୍ଥ୍ୟ ସମସ୍ୟାର ବି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଭୁବନେଶ୍ୱରର CHR ବିଭାଗର ମୁଖ୍ୟ ଡାକ୍ତର ସୁଜାତା ପ୍ରଧାନ ଯୋଗଦାନ କରି ନିସନ୍ତାନ ଦମ୍ପତିମାନଙ୍କୁ ପରାମର୍ଶ ଦେଉଛନ୍ତି। ଆମେ ଏହି ଶିବିର ଗତ ମାସରେ ମଧ୍ୟ ଅନୁଷ୍ଠିତ କରିଥିଲୁ ଏବଂ ଏଥିରେ ବହୁ ସଂଖ୍ୟାରେ ନିସନ୍ତାନ ଦମ୍ପତିମାନେ ଯୋଗ ଦେଇଥିଲେ। ଆସନ୍ତା ମାସଠାରୁ ପ୍ରତ୍ୟେକ ତୃତୀୟ ରବିବାର ଦିନ ଏହି ଦେୟମୁକ୍ତ ଶିବିର ନିସନ୍ତାନ ଦମ୍ପତିମାନଙ୍କ ପାଇଁ ଏଠାରେ ଅନୁଷ୍ଠିତ କରିବୁ।